ଶାହାଙ୍କ ଡାଇରେକ୍ଟ ଆଟାକ୍। ନବୀନ ସରକାରକୁ ଉପାଡ଼ି ଫିଙ୍ଗିବାକୁ ଦେଲେ ଆହ୍ୱାନ। କହିଲେ, ଅଫିସରଙ୍କ ମାଧ୍ୟମରେ କରିଛି ଭୟଙ୍କର ଭ୍ରଷ୍ଟାଚାର। ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଗଠନ ସହ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ନିବେଦନ। କାହିଁକି ସୋନପୁରରୁ ପ୍ରଚାର ଶ୍ରୀଗଣେଶ କଲା ବିଜେପି? ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଗଡ଼ ବଜାୟ ରଖିବା ସହ ଅଧିକ ବିଧାନସଭା ସିଟ୍ ଜିତିବା ଲକ୍ଷ୍ୟ। ପଶ୍ଚିମରୁ ନବୀନ ଲଢୁଥିବାରୁ ଚେକ୍ ଦେବାକୁ ବି ଷ୍ଟ୍ରାଟେଜି। ଶାହାଙ୍କ ଶାଣିତ ଭାଷଣ ପରେ କର୍ମୀ ଉତ୍ସାହିତ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କୋରାପୁଟ କଂଗ୍ରେସ କଳି। ସିଟିଂ ଏମ୍ପି ଓ ଏମ୍ଏଲ୍ଏଙ୍କୁ ବିରୋଧ କରି ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେଣି ଅସନ୍ତୁଷ୍ଟ ନେତା। ଗୁଣୁପୁର, ବିଷମକଟକ ଓ ଜୟପୁରରୁ ଆସିଛି ଅସନ୍ତୋଷର ଚିତ୍ର। ସମନ୍ୱୟ ଅଭାବ ନା ପାତର ଅନ୍ତର ନୀତି, ଉଠିଲା ପ୍ରଶ୍ନ। ପୁଅ ପାଇଁ ବାପାଙ୍କ ପ୍ରଚାର। ବଲାଙ୍ଗୀରରେ ସମରେନ୍ଦ୍ରଙ୍କ ପାଇଁ କଂଗ୍ରେସ ଭେଟରାନ ନରସିଂହ ମିଶ୍ର ଓ କଳିକେଶଙ୍କ ପାଇଁ ପ୍ରଚାରରେ ଝାଳ ବୁହାଉଛନ୍ତି ବାପା ଅନଙ୍ଗ ଉଦୟ। ନୂଆପଡ଼ାରେ ଅଭିନନ୍ଦନଙ୍କ ପାଇଁ ଧୂଆଁଧାର ପ୍ରଚାରରେ ସାଂସଦ ବସନ୍ତ ପଣ୍ଡା। ମେ 13ରେ ରାଜ୍ୟରେ ଫାର୍ଷ୍ଟ ଫେଜ୍ ନିର୍ବାଚନ ପାଇଁ ନାମାଙ୍କନ ଶେଷ। ବିଜେପିର ପ୍ରଦୀପ ପାଣିଗ୍ରାହୀ, ବିଜେଡିର ବିକ୍ରମ ପଣ୍ଡାଙ୍କ ଭଳି ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ସିଟ୍ରେ ବି ପଡ଼ିବ ଭୋଟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଭକ୍ତ କଲବଲ। ଜଗା ଦର୍ଶନ ସାରି ଫେରିବା ବେଳେ ଡହ ଡହ ଖରାରେ ସିଝି ଯାଉଛି ପାଦ। ସିଂହଦ୍ୱାର ପଟେ ଏସି ଟନେଲ, ଉତ୍ତର ଦ୍ୱାରରେ କାହିଁ ଭୁଲିଗଲ ବୋଲି ପ୍ରଶାସନକୁ ଭକ୍ତଙ୍କ ପ୍ରଶ୍ନ। ଆଉଟୁ ପାଉଟୁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ। ଏବଂ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 43.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 42 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 22 ସହର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆସନ୍ତା 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।